ଖୁସି ଆଣିଲା କଠିନ ପରିଶ୍ରମ। ଶେଷ ପ୍ରୟାସରେ ମିଳିଲା ସଫଳତା। ୟୁପିଏସ୍ସି ତାଲିକାରେ ଚମକିଲେ ଓଡ଼ିଆ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ବି ସମ୍ଭବ ହୋଇପାରିବ। ଏକଥା ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ। ଥରେ କି ଦୁଇଥର ନୁହେଁ, ଷଷ୍ଠ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ୍ୟକାମ। ସର୍ବଭାରତୀୟ ସ୍ତରରେ 100ତମ ରାଙ୍କ ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସାତ୍ୱିକ ସତ୍ୟକାମ ଦେବତା। ନିଜ ଶେଷ ପ୍ରୟାସରେ ଏହି ସଫଳତା ହାତେଇଛନ୍ତି ସେ।
ପ୍ରଥମ 3 ବର୍ଷ ଫୁଲ୍ ଟାଇମ୍ ପ୍ରିପେୟାର କରିଥିଲି ଏବଂ ତାପରେ ମୁଁ 3 ବର୍ଷ ଚାକିରି ସହ ଏହି ଏକ୍ଜାମ୍ ଦେଇଥିଲି ଏବଂ ଏହି ଲାଷ୍ଟ ଆଟେମ୍ପ୍ଟରେ ମୁଁ ର୍ୟାଙ୍କ ପାଇପାରିଛି। ଯେଉଁମାନେ ପ୍ରିପେୟାର କରୁଛନ୍ତି, ମୁଁ ତାଙ୍କୁ ଏହା କହିବାକୁ ଚାହିଁବି ଯେ ଯେଉଁ ଇନିସିଆଲ୍ ଫେଲିୟର୍ସ ଅଛି, ଆପଣ ତାକୁ ସେଥିରେ ଡିମୋଟିଭେଟ୍ ନ ହୁଅନ୍ତୁ। ସବୁବେଳେ ନିଜର ଯାହା ୱିକନେସ୍ ଅଛି ତାହା ଆଇଡେଣ୍ଟିଫାଏ କରନ୍ତୁ, ତା ଉପରେ କାମ କରନ୍ତୁ ଏବଂ ପେସେନ୍ସ ସହିତ ଆପଣ ଯେମିତି ହେଲେ ସଫଳତା ପାଇବେ।
ସେହିପରି ପୁରୀର ଅମୃତ ମହାପାତ୍ର ତାଲିକାର 121ତମ ସ୍ଥାନରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅମୃତ 2024 ଓଏସ୍ ପରୀକ୍ଷାରେ 42 ନମ୍ବର ସ୍ଥାନରେ ରହିଥିଲେ, କିନ୍ତୁ ତାଙ୍କ ପ୍ରକୃତ ଲକ୍ଷ୍ୟ ଥିଲା ଭାରତୀୟ ପ୍ରଶାସନିକ ସେବା। ତେବେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଲୁହ ଛଳଛଳ ଆଖିରେ ଅମୃତ କହିଛନ୍ତି, ଏହା ବର୍ଷ ବର୍ଷର ପରିଶ୍ରମର ଫଳ।
ପ୍ରଥମତଃ ତ ବିଶ୍ୱାସ ହେଲାନି। ତିନି ଥର ୱେବସାଇଟ୍ ମୁଁ ରିଫ୍ରେଶ୍ କରିକି ଦେଖିଲି, ତାପରେ ମୁଁ ଘରେ ମଧ୍ୟ ଜଣେଇଲି। ତା ପୂର୍ବରୁ କାଳେ ଫେକ୍ PDF ହେଇଥିବ, କାଳେ ଆକ୍ଚୁଆଲି ବାହାରି ନଥିବ ରେଜଲ୍ଟ, ସେଇଥିପାଇଁ ଜଣେଇ ନଥିଲି। ବଟ୍ ବହୁତ ଖୁସି, ଏବେ ଟିକେ ଟିକେ ବିଶ୍ୱାସ ହେବା ଷ୍ଟାର୍ଟ ହେଉଛି।
ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ପାଇଁ ମନୋନୀତ କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।